ସୁବର୍ଣ୍ଣପୁର ଜିଲ୍ଲା ଆମ୍ ଆଦମୀ ପାର୍ଟିର ସଭାପତି ପୃଥ୍ୱୀରାଜ ଜଗଦଲାଙ୍କୁ ଠକେଇ ମାମଲାରେ ଗିରଫ କରିଛି ସୋନପୁର ପୋଲିସ। ଏନେଇ ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ନାରାୟଣ ନାୟକ। ସୂଚନାଯୋଗ୍ୟ ଯେ ସୋନପୁର ଥାନା କୀର୍ତ୍ତିପୁର ଗ୍ରାମର ସରୋଜ ବେଶ୍ରା ପୃଥ୍ୱୀରାଜଙ୍କ ନାମରେ ସୋନପୁର ଥାନାରେ ଏପ୍ରିଲ 22ରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ସେଥିରେ ସରୋଜଙ୍କ ସ୍ତ୍ରୀଙ୍କୁ ପୋଷ୍ଟାଲ ଜିଡିଏସ୍ ଚାକିରି କରାଇଦେବା ପାଇଁ କହି କିସ୍ତି ହିସାବରେ ମୋଟ 1,55,000 ଟଙ୍କା ଠକି ନେଇଥିଲେ ଶ୍ରୀ ଜଗଦଲା। ପରେ ଏକ ନିଯୁକ୍ତି ପତ୍ର ମଧ୍ୟ ଦେଇଥିଲେ, କିନ୍ତୁ ପରେ ସେ ଜାଣିବାକୁ ପାଇଥିଲେ ଯେ ପୃଥ୍ୱୀରାଜ ଦେଇଥିବା ନିଯୁକ୍ତି ପତ୍ର ନକଲି। ସରୋଜ ଟଙ୍କା ଫେରାଇ ଦେବା ପାଇଁ କହିବାରୁ ପୁଣି ପୃଥ୍ୱୀରାଜ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାରେ ଆଟେଣ୍ଡାଣ୍ଟ ଚାକିରି କରାଇଦେବା କହି ଗୋଟିଏ ନିଯୁକ୍ତି ପତ୍ର ଦେଇଥିଲେ। ପରେ ଅଭିଯୋଗ କରି ଜାଣିବାକୁ ପାଇଲେ ଯେ ଉକ୍ତ ନିଯୁକ୍ତି ପତ୍ରଟି ମଧ୍ୟ ନକଲି। ପରବର୍ତ୍ତୀ ସମୟରେ ପୁଣି ତାଙ୍କ ସ୍ତ୍ରୀଙ୍କୁ ପୋଲିସ ଗୃହରକ୍ଷୀ ଭାବରେ ଚାକିରି କରାଇଦେବି କହି ନଗଦ ଟଙ୍କା ବ୍ୟାଙ୍କ ମାଧ୍ୟମରେ ଏବଂ ୟୁପିଆଇ ଇତ୍ୟାଦି ମାଧ୍ୟମରେ ସରୋଜ ଦେଇଥିବା ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏନେଇ ସୋନପୁର ଥାନାରେ 143/2026ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ସମୟରେ ପୃଥ୍ୱୀରାଜ ଆକାଉଣ୍ଟରେ ଓ ଫୋନ୍ ପେ ଜରିଆରେ ଟଙ୍କା ନେଇଥିବାର ପ୍ରମାଣ ମିଳିଥିଲା। ପରେ ସୋନପୁର ପୋଲିସ ଟିମ୍ ପୃଥ୍ୱୀରାଜକୁ ବୀରମହାରାଜପୁର ବ୍ଲକ କଳାପଥର ସ୍ଥିତ ଘରୁ ଗିରଫ କରି ଶନିବାର ଦିନ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ସୋନପୁର ସବଜେଲ୍ ହାଜତକୁ ପଠାଇ ଦିଆଯାଇଛି। ସୂଚନା ଅନୁଯାୟୀ, ତାଙ୍କ ନାମରେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଥାନାରେ ଛଅ ଗୋଟି ମାମଲା ଥିବାବେଳେ ଜିଲ୍ଲା ବାହାରେ ମଧ୍ୟ ପୃଥ୍ୱୀରାଜଙ୍କ ନାମରେ ଅନେକ ଠକେଇ ମାମଲା ଥିବା ଏସ୍ପି ନାରାୟଣ ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ପୃଥ୍ୱୀରାଜ ଜଗଦଲା ସନ ଅଫ୍ ଝଗଡ଼ ଜଗଦଲା, କଲାପଥର, ବୀରମହାରାଜପୁର, ଆମର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ। ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା। ଆମର ଆଗରୁ ତ ବହୁତ କେସ୍ ଅଛି, ପାଖାପାଖି ଛଅ ସାତଟା କେସ୍ ଅଛି। ୟା ପୂର୍ବରୁ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆମ 22/4/2024, 26, 2026 ଦିନ, 22 ତାରିଖ ଦିନ ଜଣେ ଆମର ଲୋକ ରିପୋର୍ଟ କରିଛନ୍ତି, ସରୋଜ ବେଶ୍ରା ବୋଲି। ସେ ରିପୋର୍ଟ କଲେ ଯେ ତାଙ୍କ ସ୍ତ୍ରୀଙ୍କୁ ଚାକିରି କରାଇଦେବା ପାଇଁ, ପୋଷ୍ଟାଲ ଜିଡିଏସ୍ରେ ଚାକିରି କରାଇଦେବା ପାଇଁ ଏଇ ଯେଉଁ ଆମର ଅଛନ୍ତି ପୃଥ୍ୱୀରାଜ ଜଗଦଲା 1,55,000 ଟଙ୍କା ନେଇଛନ୍ତି। ଆଉ ସେ ଟଙ୍କା ବାଇ କ୍ୟାସ୍ ବି ନେଇଛନ୍ତି ଆଉ ବାଇ ଫୋନ୍ ପେ ଏବଂ ମାନେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଥ୍ରୁରେ ନେଇଛନ୍ତି। କିନ୍ତୁ ଏବଂ ଜିଡିଏସ୍ ଚାକିରି ତାଙ୍କୁ ମିଳିଲା ନାହିଁ। ତାଙ୍କୁ ଗୋଟେ ଫେକ୍ ମାନେ ଆପଏଣ୍ଟମେଣ୍ଟ ଲେଟର ଦେଇଦେଇଥିଲେ। ଆଉ ସେଥିରେ ଯେତେବେଳେ ସେ ମାନେ ସେଟା ମିଛ ବୋଲି ଜାଣିଲେ, ତାପରେ ଯେତେବେଳେ ଜଗଦଲାଙ୍କୁ କହିଲେ, ସେ ଜଗଦଲା ପୁଣି ତାଙ୍କୁ ସୋନପୁର ହସ୍ପିଟାଲରେ ବ୍ଲଡ ବ୍ୟାଙ୍କରେ ଆଟେଣ୍ଡାଣ୍ଟ ଚାକିରି କରାଇଦେବା ପାଇଁ କହିଲେ। ଆଟେଣ୍ଡାଣ୍ଟ ଚାକିରିରେ ପୁଣି ଗୋଟେ ବି ତାଙ୍କୁ ଗୋଟେ ଏନଗେଜମେଣ୍ଟ ଲେଟର ଦେଇଥିଲେ। ସେ ଏନଗେଜମେଣ୍ଟ ଲେଟର ବି ପୁଣି ଫଲ୍ସ ବାହାରିଲା। ତାପରେ ସେ ଯେତେବେଳେ ତାଙ୍କୁ ପୁଣି ଆଉଥରେ ଆପ୍ରୋଚ୍ କଲେ ଯେ ତୁମେ ଦୁଇ ଦୁଇଟା କେମିତି ଏନଗେଜମେଣ୍ଟ ଲେଟର ଦେଲଣି, ଦୁଇଟା ଫଲ୍ସ ବାହାରିଲା, ସେ ତାପରେ କନିଙ୍ଗଲି ସେ କହିଲେ ଯେ ହୋମଗାର୍ଡ଼ ଚାକିରି କରାଇଦେବା ପାଇଁ କହିକି ତାଙ୍କୁ ଆଉ କିଛି ଅଧିକା ପଇସା ନେଲେ। ଆଉ ଅଧିକା ପଇସା ନେଇ ସେ ହୋମଗାର୍ଡ଼ ଚାକିରି ଯେତେବେଳେ ବାହାରିଲା ନାହିଁ, ସେ ତାଙ୍କୁ ବାରମ୍ବାର ବିଭିନ୍ନ ତାରିଖ କଲେ, ଏ ତାରିଖରେ ହେଇଯିବ, ସେ ତାରିଖରେ ହେଇଯିବ, ଏମିତି ଏମିତି କହିକି ତାଙ୍କୁ ଭୂତେଇ ଚାଲିଲେ। ଏବଂ ଏ ଲୋକଙ୍କର ଯେତେବେଳେ ବିଶ୍ୱାସ ତୁଟିଗଲା, ସେ ସୋନପୁର ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦେଇଛନ୍ତି। ସେଇ ଏଫଆଇଆର୍କୁ ବେସ୍ କରି ସେ ବି କୋର୍ଟରେ ବି ଯାଇକି କହିଛନ୍ତି, ମାନେ ପୋଲିସ ପାଖରେ କହିଛନ୍ତି, କୋର୍ଟରେ ବି ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି। ଆଉ bank proof, documents, everything given. ଆଉ ତାକୁ ବେସ୍ କରି ତାଙ୍କୁ ଗିରଫ କରାଯାଇଛି ଗତକାଲି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ଏବଂ ସେ ବର୍ତ୍ତମାନ ଜେଲ ହାଜତରେ ଅଛନ୍ତି।
କେଉଁ ଗିରଫ କଲେ ସାର୍?
ଏ ଆଗରୁ ମଧ୍ୟ ତାଙ୍କ ନାଁରେ କ'ଣ କିଛି କେସ୍ ଅଛି କି ବାହାର ଜିଲ୍ଲାରେ ବି କ'ଣ କିଛି କେସ୍ ରହିଛି କି?
ନାଇଁ, ବାହାର ଜିଲ୍ଲାରେ କିଛି କେସ୍ ହେବାର ଆମେ ଡାଟା ବର୍ତ୍ତମାନ ସୁଦ୍ଧା ପାଇନୁ। କିନ୍ତୁ ଆମେ ଶୁଣୁଛୁ ଯେ ବାହାର ଜିଲ୍ଲାରେ ଯେଉଁ ନବରଙ୍ଗପୁର, ଭଦ୍ରକ, ବାଲେଶ୍ୱର ଏବଂ ଆମର ବରଗଡ଼, ଏମିତି ଜିଲ୍ଲାରେ କିଛି କେସ୍ ହେଇଛି ବା ସେ ପ୍ରକାର କିଛି ରିପୋର୍ଟ ହେଇଛି ବୋଲି ଆମେ ଖବର ପାଉଛୁ। ବଟ୍ ସେମିତିଆ କିଛି ଆମ ପାଖରେ ଖବର ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଡାଇରେକ୍ଟ ଏଭିଡେନ୍ସ ନାହିଁ। ତା ସଙ୍ଗେ ସଙ୍ଗେ ବଲାଙ୍ଗୀର ଏବଂ ଡୁଙ୍ଗରିପାଲି, ଆମର ସୋନପୁର ଜିଲ୍ଲାରେ ବି କିଛି କିଛି ରିପୋର୍ଟ ସେମିତି ଲୋକମାନେ ସେମାନେ ଫୋନ୍ କରୁଛନ୍ତି, but they have not given any ମାନେ ରିଟିନ୍ କମ୍ପ୍ଲେନ୍ ବିଫୋର୍ ପୋଲିସ। ଆଉ ଯେଉଁଠି ଯେଉଁମାନଙ୍କର ସେମିତି ଅଛି ବା ସେମିତି ସେ ଫ୍ରଡ଼ର ଶିକାର ହେଇଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ପୋଲିସରେ, ନିକଟ ପୋଲିସ ଷ୍ଟେସନରେ ସେମାନେ ଯାଇ ଏଫଆଇଆର୍ ଲଜ୍ କରନ୍ତୁ।
କେଉଁ ଗିରଫ କଲେ ସାର୍?
ୟାକୁ ଗତକାଲି ବୀରମହାରାଜପୁର ଅଞ୍ଚଳରୁ ଗିରଫ କରାଯାଇଛି।
ସାର୍, ସେ ଜଗଦଲା ଦେଇଥିବା ଆପଏଣ୍ଟମେଣ୍ଟ ଲେଟର୍, ସେ ମିଥ୍ୟା ଆପଏଣ୍ଟମେଣ୍ଟ ଆପଣ ହସ୍ତଗତ ହେଇଛି କି?
ହଁ, ସେ ଆପଏଣ୍ଟମେଣ୍ଟ ଲେଟର ମାନେ ଫ୍ରମ୍ the କମ୍ପ୍ଲେନାଣ୍ଟ, ଯେଉଁମାନେ ଅଭିଯୋଗ, ଯିଏ ଅଭିଯୋଗ କରିଛନ୍ତି, ତାଙ୍କଠୁ ଗିରଫ ହେଇଛି ଏବଂ ତାଙ୍କ ମୋବାଇଲକୁ ବି ଟ୍ରାନ୍ସଫର କରିଛି।